Welcome back to Sanskar channel. ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଘରେ ବସି ବିନା ଖର୍ଚ୍ଚରେ ବା ବିନା କୌଣସି ଜ୍ୟୋତିଷଙ୍କ ପରାମର୍ଶରେ ନିଜେ ରାଶି ଅନୁସାରେ କେଉଁ ପୁଅ ସହିତ କେଉଁ ଝିଅର ବା କେଉଁ ଝିଅ ସହିତ କେଉଁ ପୁଅର ବିବାହ କଲେ ରାଜଜୋଟକ ହେବ, ସେ ବିଷୟରେ ଜାଣିବା। ମୁଁ ସମୁଦାୟ 12ଟି ରାଶିକୁ କିପରି ଲେଖିକି ସଜେଇଛି, ଏଇ ଚାର୍ଟଟିକୁ ଦେଖନ୍ତୁ। ମେଷ ନମ୍ବର 1ରୁ ମୁଁ ଆଣ୍ଟି କ୍ଲକ୍ ୱାଇଜ୍ ସବୁ ରାଶିକୁ ସିରିଏଲି ସଜେଇ ଶେଷ ରାଶି ମୀନ ନମ୍ବର 12ରେ ଶେଷ କରିଛି। ପୁଅ ଓ ଝିଅର ରାଜଜୋଟକ ଜାଣିବା ପାଇଁ ଚାରୋଟି ସୂତ୍ର ଅବଲମ୍ବନ କରିବାକୁ ପଡ଼ିବ। ସମରାଶି ଅଲଗା ନକ୍ଷତ୍ର, ତୃତୀୟ ଏକାଦଶ, ଚତୁର୍ଥ ଦଶମ, ସମସପ୍ତକ। ସମରାଶି ଅଲଗା ନକ୍ଷତ୍ର ଅର୍ଥାତ୍ ପୁଅ ଓ ଝିଅର ଏକା ରାଶି ହୋଇକି ଅଲଗା ନକ୍ଷତ୍ର ହେଲେ ରାଜଜୋଟକ ହେବ, କିନ୍ତୁ ଏକା ନକ୍ଷତ୍ର ହୋଇ ଅଲଗା ରାଶି ହେଲେ ରାଜଜୋଟକ ହେବ ନାହିଁ। ତୃତୀୟ ଏକାଦଶ କ'ଣ? ଧରନ୍ତୁ ପୁଅ ବା ଝିଅର ରାଶି ହେଉଛି ବୃଷ। ତେବେ ବୃଷକୁ ନମ୍ବର 1 କାଉଣ୍ଟ କଲେ ନମ୍ବର 3 ବା ତୃତୀୟରେ କର୍କଟ ରାଶି ଆସୁଛି ଓ ଏକାଦଶରେ ବା 11 ନମ୍ବରରେ ମୀନ ରାଶି ଆସୁଛି। ତେଣୁ ବୃଷ ରାଶି ସହିତ କର୍କଟ ଓ ମୀନ ରାଶିର ରାଜଜୋଟକ ହେବ, ଅର୍ଥାତ୍ ବିବାହ ଶୁଭ ହେବ। ଚତୁର୍ଥ ଦଶମ କ'ଣ? ଧରନ୍ତୁ ପୁଅ ବା ଝିଅର ରାଶି ହେଉଛି କର୍କଟ। ତେବେ କର୍କଟକୁ ନମ୍ବର 1 କାଉଣ୍ଟ କଲେ ଚତୁର୍ଥରେ ବା ନମ୍ବର 4ରେ ତୁଳା ରାଶି ଓ ଦଶମରେ ବା ନମ୍ବର 10ରେ ମେଷ ଆସୁଛି। ତେବେ କର୍କଟ ରାଶି ସହିତ ତୁଳା ଓ ମେଷ ରାଶିର ରାଜଜୋଟକ ହେବ। ସମସପ୍ତକ କ'ଣ? ଚାର୍ଟରେ ଦେଖନ୍ତୁ କେଉଁ ରାଶି ଗୁଡ଼ିକର ସଂଖ୍ୟା ଯୁଗ୍ମ ସଂଖ୍ୟା, ଅର୍ଥାତ୍ 2, 4, 6, 8, 10, 12 ଓ ଚିହ୍ନଟ କରନ୍ତୁ। ବର୍ତ୍ତମାନ ଯୁଗ୍ମ ସଂଖ୍ୟାର ଗୋଟେ ରାଶିକୁ ନମ୍ବର 1ରେ କାଉଣ୍ଟ କରି ନମ୍ବର 7ରେ ଯେଉଁ ଯୁଗ୍ମ ସଂଖ୍ୟା ରାଶି ପଡ଼ୁଛି, ତାକୁ ସମସପ୍ତକ ରାଶି କୁହାଯିବ ଏବଂ ସେହି ଦୁଇ ରାଶିର ମଧ୍ୟ ରାଜଜୋଟକ ହେବ। ଯେପରି ବୃଷ 2, ବିଛା 8 ସମସପ୍ତକରେ ଅଛନ୍ତି। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ସବସ୍କ୍ରାଇବ୍ କଲେ ଆପଣ ପରବର୍ତ୍ତୀ ଭିଡ଼ିଓରୁ ମୋର ବହୁତ ତଥ୍ୟ ଜାଣିପାରିବେ। ଧନ୍ୟବାଦ।